ନମସ୍କାର ଦର୍ଶକ ବନ୍ଧୁ, ଆମେ ଏଇ ଭିଡ଼ିଓରେ ଆଜି ଆପଣଙ୍କୁ ଆମର ଯେଉଁ ଇସ୍ରୋର ଯେଉଁ ଚନ୍ଦ୍ରଯାନ 3ଟି ଲଞ୍ଚ କରାଯାଇଥିଲା, ତାହା ଆଜି ଲ୍ୟାଣ୍ଡିଂ କରିବାକୁ ଯାଉଛି 6ଟା 3-4 ମିନିଟ୍ରେ।
आदरणीय प्रधानमंत्री जी, नमस्कार। Sir, we have achieved soft landing on the moon. India is on the moon. Sir.
ତ କେମିତି ତାହା ସଫଳ ଲ୍ୟାଣ୍ଡିଂ କରି ଆମେ ଇସ୍ରୋରୁ ଆପଣଙ୍କୁ ଲାଇଭ୍ ଭିଡ଼ିଓ ଦେଖାଉଛୁ। ଦେଖନ୍ତୁ, ଏଠାରେ ଭିଡ଼ିଓଟି ଆମର ଯେଉଁ ଇସ୍ରୋର ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି, ଇସ୍ରୋର ଯେଉଁ କର୍ମଚାରୀମାନେ ରହିଛନ୍ତି, କେମିତି ଉତ୍କଣ୍ଠାର ସହିତ ଚନ୍ଦ୍ରଯାନ 3କୁ ସେମାନେ ବି ତାଙ୍କ କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖୁଛନ୍ତି ଏବଂ ହାତ ତାଳି ମାରି କେମିତି ତାହାକୁ ଏନ୍ଜୟ କରୁଛନ୍ତି। ଏବଂ ଆମର ଦେଖନ୍ତୁ, ଆମର ଯେଉଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରାଇମ୍ ମିନିଷ୍ଟର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ସିଏ ବି ମଧ୍ୟ ଆମର ଇସ୍ରୋ ସହିତ ଅନଲାଇନ୍ ମାଧ୍ୟମରେ ପ୍ରେସ୍ ମିଟ୍ରେ ଯୋଡ଼ି ହୋଇଛନ୍ତି। ଏବଂ ଦେଖନ୍ତୁ, ଏଠାରେ ଆପଣ ଦେଖିପାରୁଥିବେ ଯେଉଁ ଟାଇମିଂ ରହିଛି, ଏହା ଯେଉଁ ଆଉ ମାତ୍ର 1 କିଲୋମିଟର, 1.1 କିଲୋମିଟର ବାକି ରହିଛି ଏବଂ ସବୁ ବୈଜ୍ଞାନିକ ଉତ୍କଣ୍ଠାରେ ରହିଛନ୍ତି। ଦେଖନ୍ତୁ, 1.12 ଏବଂ ଦେଖନ୍ତୁ, ଏହା 955 କିଲୋମିଟରକୁ, 955 ମିଟରକୁ ପଳେଇ ଆସିଛି। ଦେଖନ୍ତୁ, 890। ଦେଖନ୍ତୁ, ଚନ୍ଦ୍ରଯାନଟି ଏଭଳି ଏବେ ରହିଛି ପ୍ରତୀକାତ୍ମକ ଚିତ୍ର। ଆପଣ ଦେଖନ୍ତୁ, ଏଠାରେ ଲାଇଭ୍ ପୁରା ଆମେ ଆପଣଙ୍କୁ ଦେଖାଉଛୁ। ଏ ଦେଖନ୍ତୁ, କେମିତି ଚନ୍ଦ୍ରଯାନ 3ଟି ଆପଣଙ୍କର ଲ୍ୟାଣ୍ଡିଂ କରିବ ଏବଂ ଚନ୍ଦ୍ରର ବହୁତ ନିକଟତର ହେଇଗଲାଣି। ଏହା ମାତ୍ର 900 ମିଟର ଉପରେ ରହିଛି। ଦେଖନ୍ତୁ, କେମିତି ସମସ୍ତେ ହାତ ତାଳି ସହିତ ସେ କେମିତି ନିଜକୁ କେମିତି ପ୍ରୋତ୍ସାହନ ଦେଉଛନ୍ତି ଏବଂ ଏହା ବହୁତ ସକ୍ସେସର ବହୁତ ପାଖରେ ପହଞ୍ଚି ଯାଇଛି। ଆମର ପୂର୍ବତନ ମଧ୍ୟ ଇସ୍ରୋ ଚିଫ୍ ଯେଉଁ ରହିଛନ୍ତି, ସିଏ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଇସ୍ରୋ ସମସ୍ତ ଷ୍ଟାଫ୍ କେମିତି ଦେଖନ୍ତୁ, ସେମାନେ କେମିତି ଖୁସିରେ ଭାବବିହ୍ୱଳ ହେଇଯାଉଛନ୍ତି। ଏଠାରେ ଦେଖନ୍ତୁ ଆମର।
अभी आप ये देख सकते हैं कि लैंडर की ऊंचाई लगभग 65 मीटर के आसपास बची हुई है।
Currently, only two engines are now being fired, and we are nearly at zero velocity, vertical and horizontal. We were hovering and now we are approaching the moon's surface.
धीरे धीरे लैंडर की वेगमान को कम किया जा रहा है और हम अब लगभग 50 मीटर से भी कम आ चुके हैं।
We can see the Honorable Prime Minister, Shri Narendra Modi ji, who is here to encourage us, and he is critically looking at the visuals.
जी हाँ, आप अपने स्क्रीन पे देख सकते हैं कि हम lander module.
People are applauding. Let us all wait to hear from the Secretary, Department of Space and Chairman ISRO.
Lander module
ବୈଜ୍ଞାନିକମାନେ କେମିତି ହାତ ତାଳି ସହିତ ସ୍ୱାଗତ କରୁଛନ୍ତି, କେମିତି ତାଳି ମାରି କେମିତି ସ୍ୱାଗତ କରୁଛନ୍ତି। ଆମର ପ୍ରଧାନମନ୍ତ୍ରୀ ଦେଖନ୍ତୁ, ଆମର ଯେଉଁ ତିରଙ୍ଗା ପତାକା ରହିଛି ତାକୁ ଉତ୍ତୋଳନ କରି କେମିତି ସମ୍ବର୍ଦ୍ଧନା ଜଣାଉଛନ୍ତି ଆମର ସାଇଣ୍ଟିଷ୍ଟମାନଙ୍କୁ। ଏହା ବହୁତ ଗୌରବର କଥା ଆମ ଦେଶ ପାଇଁ ଏବଂ ବହୁତ ଗୌରବମୟ। ତ ଦର୍ଶକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିବାକୁ ପାଇଲେ କେମିତି ଲାଇଭ୍ ଆପଣ ଚନ୍ଦ୍ରଯାନ କେମିତି ଲ୍ୟାଣ୍ଡିଂ କରୁଛି। ସବୁ ଏବେ ସକ୍ସେସଫୁଲି ଲ୍ୟାଣ୍ଡିଂ ହେଇଯାଇଛି। ଏହା ଆମ ପାଇଁ ବହୁତ ବଡ଼, ବହୁତ ବଡ଼ ଖୁସି ଖବର ଏବଂ ବହୁତ ବଡ଼ ସଫଳତା ଆମ ଭାରତ ଦେଶ ଏବଂ ବୈଜ୍ଞାନିକ। ଆଜି ଏତେ ଦିନର ମେହନତ, ଦୀର୍ଘ 40 ଦିନ ହେଲା ଲଞ୍ଚ ହେବା ପରେ ଆଜି ଦୀର୍ଘ 40 ଦିନ ପରେ ଏହା ଲ୍ୟାଣ୍ଡ କରିଛି। ଏହା ବୈଜ୍ଞାନିକମାନେ ଆଜି ଯେଉଁ 2 ବର୍ଷ 3 ବର୍ଷ ହେଲା ଯେଉଁ ଏହା ପଛରେ ଯେଉଁ ଟାଇମ୍ ଦେଇଥିଲେ, ସେ ପାଇଁ ସେମାନେ ବହୁତ ଆଜି ମୋ ନିଜକୁ ଗୌରବ ଅନୁଭବ କରୁଥିବେ।
Thank you. Thank you, आदरणीय प्रधानमंत्री जी, for being part of our journey to this success. And let me take this opportunity to thank the people behind this mission, the project director of Chandrayaan 3, he is here. Veeramuthuvel, congratulations to you. The Associate Project Director, Kalpana, and the Mission Operations Director, Srikanth. And the satellite was built at